ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ବନାଇବା ଗୋଟା କଲରା ଭଜା। ପ୍ରଥମେ କିଛି କଲରା ନେବା। କଲରାକୁ ପରିଷ୍କାର କରି ପାଣିରେ ଧୋଇଦେବା। ଆପଣ ଚାହିଁଲେ କଲରା ଭିତରେ ଥିବା ମଞ୍ଜିକୁ ବି ସ୍ପୁନ୍ ସାହାଯ୍ୟରେ ବାହାର କରିଦେବା। ଗୋଟିଏ ବାଟିରେ କଲରାକୁ ରଖି ସେଥିରେ ଅଳ୍ପ ପାଣି ଦେବା, ଲୁଣ, ହଳଦୀ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡର ବାଟିରେ ଟମାଟୋ, କଞ୍ଚା ଲଙ୍କା, ଗୋଟା ଜିରା, ସୋରିଷ, ପିଆଜ ଓ ରସୁଣ ପକାଇ ବାଟି ଆଣିବା। 50% କଲରା ସିଝିଗଲା ପରେ ସେଥିରୁ ପାଣି ବାହାର କରି ଛାଣି ନେବା। ବାଟି ରଖିଥିବା ମସଲାକୁ କଲରା ଭିତରେ ଦେଇଦେବା। ପ୍ରତ୍ୟେକ କଲା ଭିତରେ ସେମିତି ଦେଇଦେବା। ପ୍ୟାନ୍ରେ ଅଳ୍ପ ତେଲ ନେବା। ଭର୍ତ୍ତି କରି ରଖିଥିବା ପ୍ରତ୍ୟେକ କଲାକୁ ପ୍ୟାନ୍ ଉପରେ ରଖାଇ ଏପଟ ସେପଟ କରି ସ୍ଲୋ ଆଞ୍ଚରେ ଭାଜିବା। ଗ୍ୟାସ୍ର ଆଞ୍ଚକୁ ଧିମା ରଖିବା। ସେଥିରେ ଗୋଟା କଲରା ଗୁଡ଼ିକୁ ଏପଟ ସେପଟ କରି ଭାଜିବା, ଯେପରି ତା'ର ମସଲା ଗୁଡ଼ିକ ପୋଡ଼ିଯିବ ନାହିଁ, ସେଥିପ୍ରତି ଧ୍ୟାନ ଦେବା। କଲରା ଗୁଡ଼ିକର ମସଲା ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଆପଣମାନେ କେମିତି ବନାନ୍ତି, ପ୍ଲିଜ୍ କମେଣ୍ଟ କରିବେ।